5 ରାତି ହେଇଗଲା, 4 ରାତି ହେଇଗଲା, ଆପଣମାନେ ଏଠି ବସିଛନ୍ତି।
ଆଜ୍ଞା ସାର୍।
ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ।
କ'ଣ ରହିଛି?
ସାର୍, ଆମେ ଏଠି 5 ଦିନ ହେଲା, 4 ରାତି ହେଲା, ଦେଖୁଥିବେ ଆପଣ କେଉଁ କାକର, ଖରା, ମଶା, କୁକୁର, ବିଲେଇମାନଙ୍କ ସହିତ ଆମେ ଶୋଇଛୁ। ସାର୍, ଆମେ ପାଠ ପଢ଼ିଥିଲୁ ଏ ଦିନ ଦେଖିବା ପାଇଁ ନୁହଁ। ଆମେ ଏଇ ରାଜରାସ୍ତାରେ ଶୋଇବା ପାଇଁ ଆମେ ପାଠ ପଢ଼ିନଥିଲୁ ସାର୍। 3 ବର୍ଷ ହେଲା ଆମ ଭବିଷ୍ୟତକୁ ଝୁଲେଇ ରଖିଛନ୍ତି ସାର୍। ଆମେ ଯେତେବେଳେ ରାଜରାସ୍ତାରେ ଶୋଇଥିଲୁ, ସେଇ ସମୟରେ ଆମ ନିତ୍ୟାନନ୍ଦ ଗଣ୍ଡ ସାର୍, ଆମ ଶିକ୍ଷାମନ୍ତ୍ରୀ, ଆମ ପିଇଟି ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟୁଥିଲେ। ଅଥଚ ଆମେ ଏଠି ଶୋଇଛୁ, ଆମକୁ କେହି ବି ନା ଶାସକ, ନା କେହି ବିରୋଧୀ, ନା କେହି ବଡ଼ ବଡ଼ ବାବୁମାନେ କେହି ବି ଆମକୁ ଥରେ ଆଶ୍ୱାସନା ଦେବା ପାଇଁ ଆସିଲେନି। ଆମେ 5 ଦିନ ହେଲାଣି ଏଠି ବସିଛୁ, ଆମକୁ କେହି ଡାକୁ ବି ନାହାନ୍ତି। ଆମ ଡେଲିଗେସନ୍ ଟିମ୍କୁ ଆମ ସମସ୍ୟା କ'ଣ କ'ଣ ଟିକେ ଶୁଣିବେ, ଆମକୁ ଟିକେ ଆଶ୍ୱାସନା ଦେବେ, କେହି ଆମକୁ ଉଠଉନାହାନ୍ତି। ଆଉ ସେମାନେ ଭାବୁଛନ୍ତି କି ଆମେ ଦୁର୍ବଳ ହେଇଯିବୁ, ଉଠିଯିବୁ। 5 ଦିନ କ'ଣ, 50 ଦିନ ପର୍ଯ୍ୟନ୍ତ ଆମେ ଲଢ଼େଇ ଚଲେଇବୁ। ଯଦି 3 ବର୍ଷ କାଳ ଗୋଟେ ପରୀକ୍ଷାକୁ ଦେଲୁ, ତାହେଲେ ଆମେ ଏତେ ଜଲ୍ଦି ଉଠିବୁନୁ। ଯେଯାଏଁ ଆମେ ଡିଭି ନେଇଛୁ, ମରିବୁ ପଛେ। ଆମେ ଯଦି ମଲୁ, ସେଥିପାଇଁ OSSC ଆଉ ଏ ଓଡ଼ିଶା ସରକାର ହିଁ ଦାୟୀ ରହିବେ। ଆମେ ଯଦି ଆମ ଭାଇ ଭଉଣୀମାନଙ୍କ ଭିତରେ କାହାର ଯଦି କିଛି ବି କ୍ଷତି ହେଉଛି, ଆମେ ବସିବୁ, ଆମ ଡିଭି ଲିଷ୍ଟ ଆମେ ନେଇକି ଏଠାରୁ ଯିବୁ।
ପୋଲିସ ଆପଣଙ୍କୁ ଧମକ ଦଉଛି?
ଆଜ୍ଞା, ପୋଲିସ ଆମକୁ ଧମକ ଦେଉଛି, ଆମକୁ ଆମ ID card ମଧ୍ୟ ମାଗୁଛି, ଦିଅନ୍ତୁ, ଆପଣଙ୍କ ନାଁରେ କେସ୍ ହେଇଯିବ। ଆମେ କ'ଣ ସାର୍, ଆମେ କ'ଣ ଚୋର? ନୂଆ ବର୍ଷ ଗଲା, ଆମ ଘର ଛାଡ଼ିଲୁ, ଦ୍ୱାର ଛାଡ଼ିଲୁ, ଆମେ ଏଇଠି ପଡ଼ିଛୁ। ଆମେ କ'ଣ କାହାର କ୍ଷତି କରୁଛୁ? ଆମ ପାଟି ବନ୍ଦ କରିଦେଲେ ଆଜ୍ଞା, ଆମେ ଟେପ୍ ଦେଇକି ବସିଲୁ। ଆମେ ପାଟି କଲେ ବାବୁମାନେ କାଡ଼େ ଇଏ ହେଉଛନ୍ତି, ଡିଷ୍ଟର୍ବ ହେଉଛନ୍ତି। ଆମକୁ ଏ ରାସ୍ତା କଡ଼ରେ ଶୋଇବା ପାଇଁ କ'ଣ ସାର୍ ଭଲ ଲାଗୁଛି? ଆମେ ବି ସାର୍ ଗୋଟେ ସଭ୍ୟ ଘରୁ ଆସିଛୁ ସାର୍। ଆମେ କେଉଁ ଇଏ ଏମିତି ୟାକୁ ଆସିନୁ, ଆମେ ଶିକ୍ଷକ ଆଶାୟୀ। ଆମକୁ ଉଚିତ ନ୍ୟାୟ ଦିଅନ୍ତୁ, ଆମ ଡିଭି ଲିଷ୍ଟ କାଢ଼ନ୍ତୁ, ଆମକୁ ଏଠୁ ବିଦା କରନ୍ତୁ ସାର୍। ଆମକୁ ଆଉ ଆମର ଯଦି ପେସେନ୍ସ ବି ନାହିଁ।
ଯଦି ଡିଭି ଲିଷ୍ଟ ନ ବାହାରିଲା ଆପଣମାନେ?
ଏଇଠି ବସିବୁ, ଏଇଠି ମରିବୁ ଯାଏଁ ବସିବୁ, ଏଇଠି ବସିବୁ, ଡିଭି ଲିଷ୍ଟ ନେଇକି ହିଁ ଆମେ ଏଠାରୁ ଯିବୁ।
ଅରୁଣ ସାହୁ ଆସିଲେ, କ'ଣ କହିଲେ?
ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସାର୍ ହିଁ ପ୍ରଥମେ ଜଣେ ଯିଏକି ଆମ ପାଖକୁ ଆସିଲେ, ଆମ ଦୁଃଖ ଶୁଣିଲେ। ନହେଲେ କେହି ବି ଏଯାଏଁ, କେହି ଜଣେ ବି ଏଯାଏଁ ଆମକୁ ଆସିନଥିଲେ। OSS ତ ଅନଉ ନାହିଁ ଆମକୁ। ଏଇଠୁ ଆଜ୍ଞା ଆମ୍ବୁଲାନ୍ସ ଗାଡ଼ି ଆସିବ, ନେଇକି ଯିବ, OSS ଅନେଇବନି। ଏତେ ନିଷ୍ଠୁର, ଏତେ ପଥର, ଇଏ ବାବୁ କେମିତି ହେଲେ? ଇଏ ଗୋଟେ IAS officer, IPS officer ଏଠାରେ ବସିଛନ୍ତି। ଇଏ କ'ଣ IPS ଅଫିସରଙ୍କ ମାନବିକତା? ଏଇଠି ଆମ୍ବୁଲାନ୍ସ ଗାଡ଼ି ଯିବ, କେହି ଅନେଇବେନି? ଝିଅମାନେ ପଡ଼ିଯିବେ, ବାବୁମାନେ ଏଇ ଫାଙ୍କରୁ ନା ଗଳିକି ଅନେଇବେ, କିଏ ପଡ଼ିଗଲା, କାହାର କ'ଣ ହେଇଗଲା, ବାବୁମାନେ ଗଳିକି ଅନେଇବେ। ଏମାନେ ଏତେ ନିଷ୍ଠୁର। ଆମେ ଏଠି ରାସ୍ତା କଡ଼ରେ ବସୁଛୁ, ଏଇ ବାଟେ ଆଜ୍ଞା ସିଏ ଯିବେ, ତାଙ୍କ ଆଗରେ ଗୋଟେ ପୁଲିସ ଗାଡ଼ି ଯିବ, ତାପରେ ସେମାନେ ଯିବେ। ଆମେ ଏମିତି ତାଙ୍କୁ ଅନେଇଥିବୁ, ହାତ ଯୋଡ଼ିକି ଅନେଇଥିବୁ। ଆମେ କ'ଣ ପାଇଁ ଏଠି ବସୁଛୁ? 40 ଦିନ ହେଲାଣି ପରୀକ୍ଷା ଦେଇଛୁ ସାର୍, ଆଜି କି କାଲି ପରୀକ୍ଷା ଦେଇକି ଆସିନାହୁଁ। ଆମ ଅନ୍ୟ ଷ୍ଟ୍ରିମ୍ରେ ଏମାନେ ପରୀକ୍ଷା କରୁଛନ୍ତି, ତା ପରଦିନ ରେଜଲ୍ଟ ବାହାର କରିଦେଉଛନ୍ତି। ଆର୍ଟ୍ସ ପିଲାମାନଙ୍କ ପାଇଁ ତାଙ୍କର ଏତେ କଠୋରତା କ'ଣ ପାଇଁ ସାର୍? ଏତେ କଠୋର ମନୋଭାବ ଆର୍ଟ୍ସ ପିଲାଙ୍କ ପାଇଁ କ'ଣ ପାଇଁ ସାର୍?
ସରକାର ପୁରା ବର୍ତ୍ତମାନ ଚାକିରି ବାଣ୍ଟୁଛନ୍ତି, ନୂଆ ସରକାର ଆସୁଛନ୍ତି, ଚାକିରି ବାଣ୍ଟୁଛନ୍ତି।
ନୂଆ ସରକାର ଚାକିରି ବାଣ୍ଟିବା ସରକାର ନୁହେଁ। ନୂଆ ସରକାର ହେଲେ ରଙ୍ଗ ମାରିବା ସରକାର, ରଙ୍ଗ ମାରିବା ସରକାର। ଯଦି ସେମିତି ହେଇଥାନ୍ତା, ମୋ ବରଗଡ଼ର ଭାଇ ଭଉଣୀ ଆସିଛନ୍ତି ଭୁବନେଶ୍ୱରରୁ, ବରଗଡ଼ରୁ ଭୁବନେଶ୍ୱର ଆସିଲେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବରଗଡ଼ ପଳେଇଲେ ହାତୀ ଉପରେ ବସିକି ହାତ ହଲେଇବା ପାଇଁ। ସାର୍, ଜାଣିପାରୁଥିବେ ଆମ ସରକାର କେତେ ସଚେତନ, ଆମ କେତେ ସୁରକ୍ଷିତ ଆମ ସରକାର ଆମମାନଙ୍କ ପ୍ରତି।
ଓଡ଼ିଆ ଅସ୍ମିତା କହି ସରକାର ଆସିଥିବା ସରକାର ଓଡ଼ିଆ ଶିକ୍ଷକ ଯିଏ ଭବିଷ୍ୟତ ଓଡ଼ିଆ ଶିକ୍ଷକ, ତାଙ୍କ ପ୍ରତି ଅବହେଳା କାହିଁକି?
ଆପଣ ତ ନିଜେ ଦେଖୁଥିବେ ଆମମାନଙ୍କର ଡିମାଣ୍ଡ। ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ ସାର୍, ଆମମାନଙ୍କର, ଆମେ ହେଲୁ ଓଡ଼ିଆ ଟିଚର, ମୁଁ ହେଲି ଜଣେ ଓଡ଼ିଆ ଟିଚର ହେଲା। ଆମ ସରକାରଙ୍କର ୟାକୁ ହେଲା ଓଡ଼ିଆ ଅସ୍ମିତା। ଦେଖନ୍ତୁ, ମୁଁ ଓଡ଼ିଆ ଟିଚର ପାଇଁ ଆସିଛି, ଆପଣ ଜାଣୁଥିବେ। ମୁଁ PCMକୁ ଦେଇଦେଲେ, CBZକୁ ଦେଇଦେଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବାବୁମାନଙ୍କ ହାତରେ? ଓଡ଼ିଆ ଅସ୍ମିତା, ମୁଁ ଏଠି 5 ଦିନ ହେଲାଣି ବସିଲିଣି, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବାବୁମାନଙ୍କ ପାଖରେ? କେମିତି ଏତେ କଠୋରତା ଏ ବାବୁମାନଙ୍କ? ଏଇଠି ବାବୁମାନେ ରହୁଛନ୍ତି, ଏଇ ପାଖରେ ବିଧାନସଭା, ଏଇଠି ପାଖରେ ବିଧାନସଭା, ବେଶୀ ଦୂର ନୁହଁ। କେହି କ'ଣ ଜାଣିପାରୁନାହାନ୍ତି? 200ଟା ପିଲା ରାଜରାସ୍ତାରେ ବସିଛନ୍ତି।
ଯୋଉ ଓଡ଼ିଆ ଅସ୍ମିତା କଥା କହିକି ସରକାର ଗାଦିକୁ ଆସିଲେ, ସରକାର କଲେ, ବର୍ତ୍ତମାନ ସେଇ ଶିକ୍ଷକମାନଙ୍କୁ ଅବହେଳା କାହିଁକି କରୁଛନ୍ତି?
କଠୋର କଥା ନିଏ ସାର୍, 6000 ପୋଷ୍ଟ ସେମାନଙ୍କୁ ବା ଦରକାର। ଇଏ କ'ଣ ଆମେ କ'ଣ ନିଯୁକ୍ତି ପତ୍ର ବାଣ୍ଟୁଛୁ, ସେ 6000କୁ ଭାଙ୍ଗି ଭାଙ୍ଗିକି ଦେବେ। ଆଜି 200 ଦେଲେ ହାଇଲାଇଟ୍ ହେବେ ନ୍ୟୁଜ୍ରେ। ଆଜି ଆମ ସରକାର ନିଯୁକ୍ତି ପତ୍ର ବାଣ୍ଟିଲେ 200, କାଲି 200, ଏଇଭଳିଆ କରି କରିକି ଯିବେ। ସେ 6000କୁ ଏକା ସାଙ୍ଗରେ ଦେବେନି। ସେ ସେଥିପାଇଁ ଆମକୁ ଝୁଲେଇକି ରଖିଛନ୍ତି, ବୁଝିପାରିଲେ? ଆମକୁ ଏମାନେ ଝୁଲେଇକି ରଖିଛନ୍ତି।